ଚୌଦ୍ୱାର ଜାଗରଣ ମଞ୍ଚର ରଣହୁଙ୍କାର, ଶୀଘ୍ର ରାସ୍ତା କାର୍ଯ୍ୟ ଶେଷ କର। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଚୌଦ୍ୱାର ଜାଗରଣ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଦାବି କରାଯାଇଛି। ଜାଗରଣ ମଞ୍ଚର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ରାଜ୍ୟ ସୂଚନା ଅଧିକାର ଆଇନର ରାଜ୍ୟ ଆବାହକ ଶ୍ରୀକାନ୍ତ ପାକଲ, ପ୍ରଦୀପ କୁମାର ନାୟକ, ପ୍ରଭାନନ୍ଦ ସାହୁ, ଶରତ ଚନ୍ଦ୍ର ସ୍ୱାଇଁ, ପ୍ରତାପ ଚନ୍ଦ୍ର ଜେନା, ହରିହର ବେଉରା ପ୍ରମୁଖଙ୍କ ନେତୃତ୍ୱରେ ଚୌଦ୍ୱାର ରୂପଯାତ୍ରା ପଡ଼ିଆସ୍ଥିତ ଯାତ୍ରା ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ପର୍ଯ୍ୟନ୍ତ ସମସ୍ତଙ୍କ ଦାବି ଏକ ପ୍ରକାର ନିରର୍ଥକ ହୋଇଛି। ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀଙ୍କ କାନରେ ପଡୁନି ଜନତାଙ୍କ ସ୍ୱର, ହୋଇପାରୁନାହିଁ 55 ନମ୍ବର ଜାତୀୟ ରାଜପଥର କାମ। ଅନ୍ୟପକ୍ଷେ ଅଧା ପନ୍ତରିଆ କାର୍ଯ୍ୟ ପାଇଁ ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ମଙ୍ଗୁଳିଠାରୁ ଧୂମାବତୀ ପର୍ଯ୍ୟନ୍ତ 5 କିଲୋମିଟର ଜାତୀୟ ରାଜପଥକୁ ଶୀଘ୍ର ସମାପ୍ତ କରିବା ପାଇଁ ଯେତେ ପ୍ରକାର ଅନୁରୋଧ ଓ ଦାବି କଲେ ମଧ୍ୟ ଫଳ ଶୂନ ରହିଛି। କାର୍ଯ୍ୟରତ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ବେଳେ ଚୌଦ୍ୱାର ରାସ୍ତାରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଜୀବନ ଗଲାଣି, ଯାହାକୁ ନେଇ ପୁଣି ଆନ୍ଦୋଳନ ପାଇଁ ସଜବାଜ ହୋଇଛି ଜାଗରଣ ମଞ୍ଚ। ଆସନ୍ତା ସୋମବାର 20 ତାରିଖରେ ଢେଙ୍କାନାଳ ସ୍ଥିତ ପ୍ରକଳ୍ପ ଅଫିସରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ନିଷ୍ପତ୍ତି ହୋଇଛି। ରାଜପଥର 55ର ନିର୍ମାଣ ଜନିତ ସମସ୍ୟା ଚୌଦ୍ୱାର ଅଞ୍ଚଳବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏହା ପୂର୍ବରୁ 5/9/2024 ତାରିଖରେ ଜାଗରଣ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେବା ସହ 9/9/2024 ତାରିଖରେ ମଞ୍ଚ ଦ୍ୱାରା ପ୍ରକଳ୍ପ ଅଫିସ ଘେରାଉ କରାଯାଇଥିଲା। ସେତେବେଳେ ସାମୟିକ ଭାବରେ ପ୍ରକଳ୍ପ ନିର୍ଦ୍ଦେଶକ ଦାୟିତ୍ୱ ନେଇଥିବା ଜେପି ବର୍ମା ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କରି ଡିସେମ୍ବର ମାସ ସୁଦ୍ଧା ମଙ୍ଗୁଳିରୁ ଧୂମାବତୀ ପର୍ଯ୍ୟନ୍ତ ନିର୍ମାଣ କାମ ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ କିଛି ଦିନ ରାସ୍ତା କାର୍ଯ୍ୟ ମଧ୍ୟ ଜୋରସୋର ଆରମ୍ଭ ହୋଇଥିଲା। ହେଲେ 15 ଦିନ ପରେ ଉକ୍ତ କାମ ପୁଣି ବନ୍ଦ ହୋଇଯାଇଥିଲା। ଏହାପରେ ରାଜପଥ କର୍ତ୍ତୃପକ୍ଷ ଓ ଠିକା ସଂସ୍ଥାଙ୍କର କାମ ସମ୍ପୂର୍ଣ୍ଣ ବନ୍ଦକୁ ନେଇ 612.24 ରେ 6/12/2024 ତାରିଖରେ 6 ଜଣିଆ ଟିମ୍ ଢେଙ୍କାନାଳ ଗସ୍ତରେ ରହି ନୂତନ ଭାବରେ ଯୋଗ ଦେଇଥିବା ପ୍ରକଳ୍ପ ନିର୍ଦ୍ଦେଶକ ଡିକେ ଚୌଧୁରୀଙ୍କୁ ଭେଟି ଏକ ଦାବିପତ୍ର ଦେବା ସହ ସର୍ଭିସ ରୋଡର ତୁରନ୍ତ ମରାମତି, ବାକି ଥିବା କାମକୁ ପୁନଶ୍ଚ ଆରମ୍ଭ କରିବା ନିମନ୍ତେ ଆଲୋଚନା କରିଥିଲେ। ନୂତନ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହୋଇଯିବ। ହେଲେ ଡିସେମ୍ବର ଯାଇ ଜାନୁଆରୀ ଅର୍ଦ୍ଧମାସ ବିତିବାକୁ ବସିଲାଣି, ହେଲେ କଣ୍ଟ୍ରାକ୍ଟର ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିଦ ଭାଙ୍ଗୁନାହିଁ ବୋଲି ଅଭିଯୋଗ କରିଛି ଜାଗରଣ ମଞ୍ଚ। ଠିକା ସଂସ୍ଥା ଓ ପ୍ରକଳ୍ପ ଅଧିକାରୀ ଏଭଳି ଔଦ୍ଧତ୍ୟ, ଖାମଖିଆଲି ନୀତି, ଉଦାସୀନତା ବିରୋଧରେ କରାଯାଇଛି। ଆସନ୍ତା ସୋମବାର 20/1/2025 ତାରିଖରେ ଢେଙ୍କାନାଳ ସ୍ଥିତ ପ୍ରକଳ୍ପ ଅଫିସଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ଜାଗରଣ ମଞ୍ଚ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଶ୍ରୀକାନ୍ତ ପାକଳ, ଜାଗରଣ ମଞ୍ଚ, ଚୌଦ୍ୱାର ଜାଗରଣ ମଞ୍ଚର ସଦସ୍ୟ।
କଣ କହିବେ, ଆଜି ଯୋଉ ସାମ୍ବାଦିକ ସମ୍ମିଳନୀର ଆହୁତ ଅଛି, କଣ ପାଇଁ ଆହୁତ?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଦୀର୍ଘ 5 ବର୍ଷ ହେଲାଣି ଜାଗରଣ ମଞ୍ଚ ବିଭିନ୍ନ ପ୍ରକାର ଆନ୍ଦୋଳନ, ଦାବି, ବନ୍ଦ ଡାକରା ଦେବା ସତ୍ତ୍ୱେ ରାଜପଥର ଯୋଉ କାର୍ଯ୍ୟ ଯୋଉଭଳି ଭାବରେ ଅଗ୍ରଗତି ହେବା କଥା, ସେଗୁଡ଼ା ବାସ୍ତବରେ ହେଉନାହିଁ। ଏବଂ ଦୁଇଟି ଯାକ ଅଣ୍ଡରପାସ୍ ଯୋଉ ରହିଛି ଧୂମାବତୀ ଠାରୁ ତିନିଟି ଅଣ୍ଡରପାସ୍ ଗାନ୍ଧୀ ଛକ ଏବଂ ଓଟିଏମ୍ ଛକର, ସେ କାମ କୌଣସି ପ୍ରକାର ଆଗକୁ ବଢୁନାହିଁ ଏବଂ ସର୍ଭିସ ରୋଡ ଯାବତୀୟ ଅବସ୍ଥା କାରଣରୁ ବାରମ୍ବାର ଦୁର୍ଘଟଣା ହେଉଛି। ତେଣୁ ଆମେ ମଧ୍ୟ ଏଇ 6/12ରେ ଆମେ ଯାଇଥିଲେ, ଆମର 4-5 ଜଣିଆ ଟିମ୍ ମଧ୍ୟ ଯାଇଥିଲେ। ସେଠାରେ ଗଲା ପରେ ସେ ପ୍ରତିଶ୍ରୁତି ଦେଇଥିଲେ କାମ ଆରମ୍ଭ ହେଲେ, ଏପର୍ଯ୍ୟନ୍ତ କୌଣସି କାମ ହଉନାହିଁ। ତେଣୁ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆପଣ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ରାଜପଥ ପ୍ରକଳ୍ପ ଅଧିକାରୀ କଣ୍ଟ୍ରାକ୍ଟରଙ୍କୁ ଆମେ ଅବଗତ କରୁଛୁ। ଏ କାମେ ଆସନ୍ତା 20 ତାରିଖରେ, 20/1/2025ରେ ତାରିଖରେ ଆମେ ପ୍ରକଳ୍ପ ଅଫିସ ଯୋଉଠି ଅଛି, ସେଠି ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ, ଯେପର୍ଯ୍ୟନ୍ତ ଇଏ ଅଣ୍ଡରପାସ୍ କାମ ଏବଂ ସେଇ ଆପଣଙ୍କର ଯୋଉ ସର୍ଭିସ ରୋଡ ରହିଛି ତାର ନିର୍ମାଣ କାମ, ମରାମତି କାମ ନ ହୁଏ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ନ ହେଇଛି ଏବଂ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ପରିମାଣରେ ସେମାନେ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି ମାସେ ଜାନୁଆରୀ ଭିତରେ ସାରିବେ ବୋଲି, ଧାରଣା ଜାରି ରହିବ। ଏବଂ ଯଦି ଆମେ ଧାରଣା ପରେ ବି ଯଦି ସେମାନେ କାମ ଆରମ୍ଭ ନ କରନ୍ତି, ତାହେଲେ ଆମେ ଫେବୃଆରୀ ଫାର୍ଷ୍ଟ ୱିକରେ ରିଜନାଲ ଅଫିସ ଯୋଉ ଅଛି, ଭୁବନେଶ୍ୱର ଅଛି, ଜୟଦେବ ବିହାରରେ, ଆମେ ସେଇଠି ଧାରଣା ଦେବୁ।
ପ୍ରଭାନନ୍ଦ ସାହୁ, ଜାଗରଣ ମଞ୍ଚର ସଦସ୍ୟ।
କଣ କହିବେ, ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ ଆହୁତ କରିଛନ୍ତି, କଣ ତାର ଉଦ୍ଦେଶ୍ୟ ରହିଛି?
ଆମର ଏଇ ସାମ୍ବାଦିକ ସମ୍ମିଳନୀ, ଆମର ଯୋଉ ଚୌଦ୍ୱାରରୁ 0ରୁ 5 କିଲୋମିଟର ଯୋଉ ରାସ୍ତା ଯାଇଛି NH 55, ତା ପାଇଁ ଆମେ ବହୁବାର ଆନ୍ଦୋଳନ କଲୁଣୁ। ବହୁବାର ତାଙ୍କର ଯୋଉମାନେ ଆସୁଛନ୍ତି ସର୍ଭେ କରିବାକୁ, କିନ୍ତୁ ରାସ୍ତା କରିବାକୁ ଯେତେବେଳେ ସର୍ଭେ କରିବାକୁ ଆସୁଛନ୍ତି, ରାସ୍ତାଟା ଠିକରେ କରୁନାହାନ୍ତି।
ରାସ୍ତାଟିକୁ ଠିକରେ କରୁନାହାନ୍ତି, ଯାହାଫଳରେ ସର୍ଭେ ତାଙ୍କର ସବୁବେଳେ ପ୍ରତ୍ୟେକ ଟାଇମରେ ଆମେ ଯେତେବେଳେ ଆନ୍ଦୋଳନ କରୁଛୁ ବା ଆମେ ପ୍ରେସ୍ ମିଟ୍ କରୁଛୁ, ସାମ୍ବାଦିକ ସମ୍ମିଳନୀ କଲା ପରେ ବି ସେ ଆସୁଛନ୍ତି, ସନ୍ଧ୍ୟା ସମୟରେ ସର୍ଭେ କରିକି ଯାଉଛନ୍ତି, ଯାହାଫଳରେ ରାସ୍ତା କମ୍ପ୍ଲିଟ ହେଉନାହିଁ। ଯାହାଫଳରେ ଆମକୁ ଏଇଠି 6 ମାସ ଭିତରେ ତିନି ତିନି ଜଣ ପିଡି ଆସିକି ଗଲେଣି। ଏବେ ନୂତନ ପିଡି ଯିଏ ଆସିଛନ୍ତି, ପୂର୍ବରୁ ଯିଏ ପିଡି ଥିଲେ ସେ ବି କହୁଥିଲେ ଅକ୍ଟୋବର ସୁଦ୍ଧା କାମ ସାରିଦେବେ। ତାପରେ ଆମେ ଅକ୍ଟୋବର ପର୍ଯ୍ୟନ୍ତ ଅପେକ୍ଷା କଲୁ, ଯେହେତୁ ଆମର କୁମାର ଉତ୍ସବ ଥିଲା, ଚୌଦ୍ୱାର ଉପଯାତ୍ରା ଥିଲା, ସେଥିପାଇଁ ଆମେ ରହିଲୁ ଯେ ରାସ୍ତାଟା ହେଇଯିବ। ତାପରେ ବି ହେଲାନି। ତାପରେ ଆଉ ଜଣେ ପିଡି ଆସିଥିଲେ ଡେପୁଟେସନ, ଚଣ୍ଡିଖୋଲ ଯୋଉ ପିଡି ଆସିଥିଲେ, ସେ ଚଣ୍ଡିଖୋଲରୁ ଯୋଉ ପିଡି ଆସିଥିଲେ, ସେ କହିଥିଲେ ଆପଣଙ୍କର ଗୋଟେ ମାସ ଭିତରେ କାମ ସରିଯିବ। ନଭେମ୍ବର ବି ଗଲା। ଏଇ ଯୋଉ ପିଡି ଯାଇଥିଲେ, ଆମେ ଏବେ ଯାଇଥିଲୁ 5 ଜଣିଆ ଟିମ୍ 6 ତାରିଖରେ। 6 ତାରିଖରେ ସିଏ ବି ପିଡି କହିଲେ ଯେ ଆମେ ଡିସେମ୍ବର ସୁଦ୍ଧା ଆପଣଙ୍କର କାମ ସାରିଦେବୁ। ଯାହାଫଳରେ ଆଜି ଆମେ ଏଇ ପ୍ରେସ୍ ମିଟ୍ କରୁଛୁ। ଯୋଉ ଏମଏସଆଇଏଲ ଠିକା ସଂସ୍ଥା ଯିଏ କାମ ନେଇଛି ପୁରା ରୋଡ କରିବା ପାଇଁ ରାସ୍ତାଟିକୁ, ସେ ଠିକା ସଂସ୍ଥା ଅଲରେଡି ପୁରା ଶାନ୍ତିପୂର୍ଣ୍ଣ ଅନଶନ ଆମେ ସେଠି କରିବୁ। ଯୋଉ ପିଡି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତାପରେ ସେ ଜାଣିବେ ଆନ୍ଦୋଳନ ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟା ହେଲେ ସେ ଜାଣିବେ। ଆଉ
ଶରତ ଚନ୍ଦ୍ର ସ୍ୱାଇଁ, ମୁଁ ଜନଜାଗରଣ ସମିତିର ଏକ ସଦସ୍ୟ।
ସାମ୍ବାଦିକ ସମ୍ମିଳନୀ କଣ ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଆମେ ବହୁବାର ପିଡି ଅଫିସ ଯାଇ ଧାରଣା ଦେଇ ବହୁ ଲୋକ ଆମେ ଫେରିଲୁଣି। ତା ଭିତରେ ସେମାନେ କିଛି କାମ ଆଗଉନାହାନ୍ତି ଏବଂ ବହୁ ଜାଗାରେ କଲଭର୍ଟ ବନ୍ଦ ହେଇ ରାସ୍ତାରେ ପାଣି ଚାଲୁଛି ଏବଂ ଧୂଳି ଉଡ଼ିକିରି ଏଠି ଯେଉଁ ପ୍ରଦୂଷଣ ହେଉଛି, ଲୋକମାନେ ରୋଗାକ୍ରାନ୍ତ ହେଉଛନ୍ତି। ତାପରେ ଆକ୍ସିଡେଣ୍ଟ ହେଇକିରି ବହୁ ଲୋକ ମଲେଣି ଏବଂ ଆଗକୁ ମଧ୍ୟ ଏ କାମ କେତେ ଦିନ ଚାଲିବ ତାର କିଛି ଠିକଣା ନାହିଁ। ତେଣୁ ଆସନ୍ତା ଦିନରେ ଆମେ ଅଫିସରେ 20 ତାରିଖ ଠାରୁ ଧାରଣାରେ ବସିବେ ବୋଲି ସ୍ଥିର କରାଯାଇଛି।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।